ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି। ସାରା ରାଜ୍ୟରେ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଛି।
ଆରେ କୁନି ଝିଅକୁ ନ୍ୟାୟ ଦିଅ।
ଆଜି ଏବିଭିପି ତରଫରୁ ନୟାଗଡ଼ର 5 ବର୍ଷ ଶିଶୁ ପରୀର ହତ୍ୟାକାଣ୍ଡରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଓ ଅରୁଣ ସାହୁଙ୍କ ଇସ୍ତଫା ଦାବି ନେଇକି ଆଜି ଅରୁଣ ସାହୁଙ୍କ ବାସଭବନ ଘେରାଉ କରୁଛନ୍ତି। ଆସନ୍ତୁ ତାଙ୍କୁ ଡିଟେଲ୍ସ କଥା ହବ।
ଦେଖନ୍ତୁ, ଯେଉଁଭଳି ଭାବେ ପରୀ 5 ବର୍ଷର ଝିଅକୁ ଆଜି ପର୍ଯ୍ୟନ୍ତ ଅରୁଣ ସାହୁ କିମ୍ବା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିନାହାନ୍ତି, ତ ନିଜ ଖୋଦ୍ ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସାମିଲ ଅଛନ୍ତି ଏଇଭଳି ଗୋଟେ ସଂଶ୍ଳିଷ୍ଟ କାଣ୍ଡରେ। ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଛି ଆକୁ ଏବଂ ତୁରନ୍ତ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ମନ୍ତ୍ରୀ ପଦରୁ ଏବଂ ଏ 5 ବର୍ଷର କୁନି ଝିଅକୁ ନ୍ୟାୟ ମିଳୁ ଏବଂ ସିବିଆଇ ତଦନ୍ତ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି। ଆଜ୍ଞା, ଦେଖନ୍ତୁ, ଅରୁଣ ସାହୁ ଏଥିରେ ଇନଭଲ୍ଭ ଅଛନ୍ତି। 5 ବର୍ଷ 5 ମାସ ଧରି ଆଜି ଜଣେ ବି ଜେଲ୍ ଯାଇନାହାନ୍ତି, ଜଣକୁ ବି ଆଜି ପର୍ଯ୍ୟନ୍ତ ଜେଲକୁ ଟଣାଇନି। ତ ତେଣୁ ଅରୁଣ ସାହୁ ଇନଭଲ୍ଭ ଅଛନ୍ତି, ତାଙ୍କ ମୁହଁକୁ ଆଜି ପର୍ଦ୍ଦା ଫାଶ ହେଇଛି। ତାଙ୍କୁ ତୁରନ୍ତ ଭାବେ ଇସ୍ତଫା ଦେଇ ମନ୍ତ୍ରୀ ପଦରୁ ଏବଂ ଯୋଉ ସିବିଆଇ ତଦନ୍ତ ହଉ, ଅରୁଣ ସାହୁଙ୍କୁ ଜେଲ୍ ଭିତରକୁ ନିଆଯାଉ, ଏ ବିଦ୍ୟାର୍ଥୀ ଡିମାଣ୍ଡ କରୁଛି।
ଆମର ଯୋଉ ପ୍ରୋଟେଷ୍ଟ ଚାଲିଛି, ପରୀକୁ ନ୍ୟାୟ ଦେବାର ପ୍ରୋଟେଷ୍ଟ, ଯୋଉଠି ଏସ୍ଆଇଟି ପଦକ୍ଷେପ ସରକାର ଆମର କରିସାରିଛନ୍ତି। ଆପଣ ଗୋଟେ କ୍ୱେଶ୍ଚିନ୍ ସରକାରଙ୍କୁ ପଚାରିବେ, ଆପଣଙ୍କର ବିଗତ ଦିନମାନଙ୍କରେ ବେବିନା କୁନ୍ଦୁଲି ହତ୍ୟାକାଣ୍ଡ ବେଳେ ଆପଣଙ୍କର କୋଉଠି ଆପଣଙ୍କର ସିବିଆଇ ତଦନ୍ତ ଯୋଉ କରାଯାଇଛି କେତେ ଦୂର ସକ୍ସେସଫୁଲ ହେଇଛି? ଆଉ ଆଜି ଯୋଉ ଆପଣ ସିବିଆଇ ତଦନ୍ତ ଆମେ ଦାବି କରୁଛୁ ତା ନିରପେକ୍ଷ ଭାବରେ ହବା ଦରକାର, ଯୋଉଠି ବିଦ୍ୟାର୍ଥୀ ସମାଜ ଆଜି ରାଜରାସ୍ତାକୁ ଓହ୍ଲେଇଛି। ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, ଯୋଉଠି ସରକାର ଆପଣ ଆମେ ସାଧାରଣ ଜନତା ଯେତେବେଳେ ଆପଣଙ୍କୁ ଭୋଟ ଦେଇକି ଗଣତନ୍ତ୍ର ପଦରେ ଆମେ ବସେଇଛୁ, ଆମର ସୁରକ୍ଷା ପାଇଁ ବସେଇଛୁ, ଆପଣ ଯଦି ଆମକୁ ସୁରକ୍ଷା ଦେଇପାରିବେନି ତାହେଲେ ରାଜ୍ୟ ସରକାରର ଗୋଟେ ଡିଣ୍ଡିମ ପିଟିବାର କୌଣସି ଅଧିକାର ଆପଣଙ୍କର ନାହିଁ। ଆପଣ ଗୋଟେ ମନ୍ତ୍ରୀ ପଦ, ଶିକ୍ଷାମନ୍ତ୍ରୀ ପଦସ୍ଥ ଅଛନ୍ତି ପଦରେ, ଆପଣ ଗୋଟେ ଏଇ ସମାଜକୁ ଏଇ ଶିକ୍ଷା ଦଉଛନ୍ତି କି ଗୋଟେ ନାରୀକୁ ସୁରକ୍ଷା ନ ଦିଆଯାଉ, ତାହେଲେ ଆପଣ କୋଉ ହିସାବରେ ସେ ପଦରେ ଅଛନ୍ତି? ଅରୁଣ ସାହୁ ଆଉଟ୍ ଆଉଟ୍, ଏଇଟା ଆମର ଦାବି ରହିବ। ସିବିଆଇ ତଦନ୍ତ ନିରପେକ୍ଷ ଭାବରେ କରାଯାଉ।
ଯେଉଁଭଳି ଭାବରେ ଆମେ ଯେଉଁଭଳି ଶକ୍ତିରେ ଆଜି ଅରୁଣ ସାହୁଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ, ନିଶ୍ଚିତ ଭାବରେ ସେ ଇସ୍ତଫା ଦେବା କଥା। ଯଦି ତାଙ୍କର ମାନ ସମ୍ମାନ ଅଛି, ଯଦି ସେମାନେ ମାନନ୍ତି କି ନାରୀ ଜାତିକୁ ସମ୍ମାନ ମିଳିବା ଦରକାର, ତାହେଲେ ସେ ନିଶ୍ଚିତ ଭାବରେ ଇସ୍ତଫା ଦେବେ ଏବଂ ଆମ ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଗୋଟେ 5 ବର୍ଷ ଶିଶୁ ସହିତ ଯେଉଁଭଳି ଭାବରେ ଏଇ ଜିନିଷ ହେଇଛି, ଏଇଟା କେବଳ ନାରୀ ଜାତି ନୁହେଁ, ମାନବ ଜାତି ପାଇଁ ଏଇଟା ଗୋଟେ ବହୁତ ବଡ଼ କଳଙ୍କ। ନିଶ୍ଚିତ ଭାବରେ ଅରୁଣ ସାହୁ ଆମ କଥା ମାନିବେ ଏବଂ ଇସ୍ତଫା ଦେବେ, ନହେଲେ ଆମର ଏମିତି ରାଜରାସ୍ତାକୁ ଆଉ ଜୋରେ।